ଆପଣ ଦିନକୁ କେତେ ଥର ଫୋନ୍ ଚାର୍ଜ କରୁଛନ୍ତି? କ'ଣ ଆପଣଙ୍କ ଫୋନ୍ ବ୍ୟାଟେରୀ ଶୀଘ୍ର ସରିଯାଉଛି କି? ଯଦି ହଁ, ତାହେଲେ ଏହି ଖବର ଆପଣଙ୍କ ପାଇଁ ନିହାତି ଜରୁରୀ। ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଫୋନ୍ ବ୍ୟାଟେରୀ ଶୀଘ୍ର ସରିଯିବା ପଛରେ ନେଟୱାର୍କ ସହ ଅନ୍ୟାନ୍ୟ କାରଣ ମଧ୍ୟ ହୋଇପାରେ। ମୋବାଇଲ ଫୋନ୍ ବ୍ୟବହାର କରୁଥିବା କିଛି ୟୁଜର୍ସ ଭାବନ୍ତି ଯେ ଏବେ ନୂଆ 5G କାରଣରୁ ସେମାନଙ୍କ ଫୋନ୍ ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଉଛି। ଏହା ସତ ଯେ 5G ହେଉଛି ଏକ ନୂଆ ନେଟୱାର୍କ ବ୍ୟବସ୍ଥା, ଯାହା କାରଣରୁ ଅଧିକ ଚାର୍ଜ ଲାଗିଥାଏ। ଗତବର୍ଷ ଅକ୍ଟୋବରରୁ ଦେଶରେ 5G ସେବାର ଆରମ୍ଭ ହୋଇଥିଲା। 4G ତୁଳନାରେ 5G ଅଧିକ ସ୍ପିଡ୍ରେ ଚାଲିବ କୁହାଯାଉଥିଲା। ଏବେ ଦେଶର ପ୍ରାୟ ସମସ୍ତ ରାଜ୍ୟରେ ମୋବାଇଲ ନେଟୱାର୍କ ସେବା ଆରମ୍ଭ ହୋଇସାରିଛି। ପ୍ରଥମେ ଦେଶର ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ, ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ଗୁରୁଗ୍ରାମ, ହାଇଦ୍ରାବାଦ, ଜାମନଗର, ଲକ୍ଷ୍ନୌ, ପୁନେ ଭଳି ମହାନଗରୀରେ ଆରମ୍ଭ ହୋଇଥିଲା ଏହି 5G ସେବା। ଏହି ସେବା ଲଞ୍ଚ ହେବା ଅବସରରେ କୁହାଯାଇଥିଲା, 5G ସେବା 3G ଓ 4G ଠାରୁ ବେଶୀ ଭଲ ସ୍ପିଡ଼ରେ କାମ କରିବ, ଯାହାକୁ ନେଇ ଲୋକଙ୍କର ଆଶା ମଧ୍ୟ ଥିଲା। କିନ୍ତୁ ଏସବୁ ସମସ୍ୟା କାରଣରୁ ପ୍ରାୟ ସମସ୍ତେ 4G ବ୍ୟବହାର କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି କିଛି ଲୋକ 4G ନେଟୱାର୍କ ବ୍ୟବହାର କରିବାକୁ ଇଚ୍ଛା ବଳାଉଛନ୍ତି। ଯଦି ଆପଣ 5G ନେଟୱାର୍କ ପରିବର୍ତ୍ତନ କରି 4G ନେଟୱାର୍କ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆମେ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଫୋନ୍ ବ୍ୟବହାରକାରୀଙ୍କୁ 5Gରୁ 4G ନେଟୱାର୍କ କିପରି ପରିବର୍ତ୍ତନ କରିବେ, ସେ ସମ୍ପର୍କରେ ଜଣାଇବୁ। ଏବେ ଜାଣନ୍ତୁ ଆଣ୍ଡ୍ରଏଡ଼୍ ୟୁଜର୍ସ 5Gରୁ 4G ନେଟୱାର୍କ କିପରି ବଦଳାଇବେ। ପ୍ରଥମେ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ ସେଟିଂ option open କରନ୍ତୁ। ସେଟିଂ ଅପସନ୍ରେ ଆପଣଙ୍କୁ ନେଟୱାର୍କ ଏବଂ ପରେ ଇଣ୍ଟରନେଟ୍ର ଅପସନ୍ ଦେଖାଇବ। ଏହାକୁ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ମୋବାଇଲ ନେଟୱାର୍କ ଅପସନ୍ ଭିତରକୁ ଯିବାକୁ ପଡ଼ିବ। ମୋବାଇଲ ନେଟୱାର୍କ ଅପସନ୍ରେ ଆପଣଙ୍କୁ ପ୍ରଥମ ନେଟୱାର୍କ ଚୟନ କରିବାକୁ ପଡ଼ିବ ଏବଂ ତାପରେ 4Gକୁ ସିଲେକ୍ଟ କରିବାକୁ ହେବ। ଏବେ ଜାଣନ୍ତୁ ଆଇଫୋନ୍ ୟୁଜର୍ସ 5Gରୁ 4G ନେଟୱାର୍କକୁ କିପରି ବଦଳାଇବେ। ପ୍ରଥମେ ଆପଣ ଆଇଫୋନ୍ ଫୋନ୍ ସେଟିଂ ଅପସନ୍ ପାଖକୁ ଯାଆନ୍ତୁ। ଏଠାରେ ଆପଣ ସେଲୁଲାର ଡାଟା ଅପସନ୍ ପାଇବେ। ଏହା ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆପଣ ଭଏସ୍ ଆଣ୍ଡ ଡାଟା ଦେଖିବେ। ଏହା ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣ 5G, 4G କିମ୍ବା ଅନ୍ୟ ଅପସନ୍କୁ ଚୁଜ୍ କରିପାରିବେ। ଯଦି ଆପଣ 4G ବ୍ୟବହାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏହି ଅପସନ୍କୁ କ୍ଲିକ୍ କରନ୍ତୁ। ଏହିପରି ଭାବେ ଆପଣ ନିଜ ଫୋନ୍ର ବ୍ୟାଟେରୀକୁ ସେଭ୍ କରିପାରିବେ ଏବଂ ନିଜ କାମ ବି ସହଜରେ କରିପାରିବେ। Bureau report, K news Odisha.